ଏବେ ଏବେ କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ଆସିଅଛି। କାହିଁକିନା ଖରିଫ ଫସଲ ପାଇଁ ମିଳିବାକୁ ଯାଉଛି ପୁଣି କାଳିଆ ଯୋଜନା ଟଙ୍କା, ଯାହାକି 4000 ଟଙ୍କା ମିଳିବାକୁ ଯାଉଛି। ତ ଆରି ଭିତରେ ତ ବର୍ତ୍ତମାନ ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନାରେ ମଧ୍ୟ ଯାହାକି ଷଷ୍ଠ କିସ୍ତି ଟଙ୍କା ଅଗଷ୍ଟ ମାସରେ ମିଳିସାରିଛି। ପୁଣି ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବାକୁ ଯାଉଛି, ଯାହାକି ନଭେମ୍ବର ମାସରେ ପୁଣି 2000 ଟଙ୍କା। ତ ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ବର୍ତ୍ତମାନ ବହୁତ ସାରା ଲୋକ କାଳିଆ ଯୋଜନାରେ ମଧ୍ୟ ଆବେଦନ ମଧ୍ୟ କରିଥିଲେ, ଆଉ ମଧ୍ୟ କିଛି ଲୋକଙ୍କର ଯାହାକି ଗ୍ରାଭେନ୍ସ ଆପ୍ଲିକେସନ୍ ମଧ୍ୟ ଭରିଥିଲେ। ସେମାନେ ସମସ୍ତଙ୍କର ଦେଖିବାକୁ ଗଲେ ଯେଉଁମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଭରିଥିଲେ, ସମସ୍ତଙ୍କର ମଧ୍ୟ ରିଜନ୍ ବତେଇ ସାରିଛି ଯେ ବର୍ତ୍ତମାନ ବହୁତ ସାରା ଲୋକଙ୍କର 75% ଅଧିକ ଲୋକଙ୍କର ମଧ୍ୟ ଅପ୍ରୁଭାଲ୍ ମଧ୍ୟ ହୋଇସାରିଛି। ଆଉ ଯେଉଁମାନଙ୍କର ମଧ୍ୟ ଅପ୍ରୁଭାଲ୍ ହୋଇନି, ସେଠି ମଧ୍ୟ ରିଜନ୍ ବତେଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତଙ୍କ ପାଇଁ ଖୁସି ଖବର, ଖରିଫ ଫସଲ ପାଇଁ ପୁଣି କାଳିଆ ଯୋଜନା ଟଙ୍କା ପୁଣି ମିଳିବା ଅଛି। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ କାଳିଆ ଯୋଜନାରେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଚାହିଁଲେ ଏବେ ବି ମଧ୍ୟ ଆବେଦନ କରିପାରିବେ। ତ ଆଉ ଗୋଟେ କଥା, ପିଏମ୍ କିଷାନ ସେହିଭଳି ଯେଉଁମାନେ ଆବେଦନ କରିନାହାନ୍ତି, ଚାହିଁଲେ ଆବେଦନ କରିପାରିବେ। ଆପଣଙ୍କୁ ମଧ୍ୟ ନଭେମ୍ବର ମାସରେ ମଧ୍ୟ ପୁଣି ମିଳିପାରିବ ଟଙ୍କାଟି। ତ ଆରି ଭିତରେ ପିଏମ୍ କିଷାନ ଯେଉଁ ସବୁ ଚାଷୀମାନେ ଟଙ୍କାଟି ଯେଉଁମାନଙ୍କୁ ମିଳିପାରୁନାହିଁ, ସେମାନେ ମଧ୍ୟ ସେମାନଙ୍କ ଏଇ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣମାନେ ଚାହିଁଲେ ଆପଣଙ୍କ ଡିଟେଲ୍ସ ମଧ୍ୟ ଦେଖିପାରିବେ ଯେ କ'ଣ ପାଇଁ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ, ଆପଣଙ୍କ କ'ଣ ଲିଙ୍କ ବାଉଳା ଅଛି, ସେଠି ମଧ୍ୟ ରିଜନ୍ ବତେଇଛି। ବୁଝିପାରୁଥିବେ, ଯେଉଁମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରୁନାହିଁ, ସେମାନଙ୍କୁ ମଧ୍ୟ ରିଜନ୍ ମଧ୍ୟ ଆପଣଙ୍କୁ ଦେଖାଇ ପାରିବେ। ଆପଣ ବେନିଫିସିଆରୀ ଷ୍ଟାଟସ୍ ଯାଇ ଦେଖିବେ ଯେ ଆପଣଙ୍କ ବ୍ଲକର, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଦେଖିବାକୁ ଗଲେ କେତେ ଲୋକ ପାଉଛନ୍ତି ଟଙ୍କା, ଯେଉଁମାନଙ୍କ ବର୍ତ୍ତମାନ ରିଜେକ୍ଟ ଲିଷ୍ଟ, ଆଉ କେଉଁମାନଙ୍କୁ ପୁଣି ନଭେମ୍ବର ମାସରେ ଟଙ୍କାଟି ମିଳିବ, ଏସବୁର ଲିଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦେଖାଇ ଶୋ କରିଛି। ସେଠି ଯାଇକି ଆପଣ ଦେଖିବେ ଯେ କେଉଁମାନଙ୍କୁ ଟଙ୍କାଟି ମିଳିବ ଆଉ କେଉଁମାନଙ୍କୁ ଟଙ୍କାଟି ମିଳିପାରିବ ନାହିଁ, କେଉଁମାନଙ୍କର ରିଜେକ୍ଟରେ ପଡ଼ିଛି, କେଉଁମାନଙ୍କର ବର୍ତ୍ତମାନ ଅପ୍ରୁଭାଲ୍ ହୋଇଛି। ଏଇ ଭାବେ ବର୍ତ୍ତମାନ ପିଏମ୍ କିଷାନ ଟଙ୍କାଟି ବର୍ତ୍ତମାନ ପୁଣି ମିଳିବା ଅଛି। ତ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ। ଆପଣଙ୍କ ଯଦି ମିଳିବାର ଥିବ, ସେ ଲିଷ୍ଟ ଦେଖିନିଅନ୍ତୁ। ଯେଉଁମାନଙ୍କୁ ନ ମିଳିପାରିବ, ସେଠି ମଧ୍ୟ ରିଜନ୍ ବତେଇଛି। ସେ ରିଜନ୍ ଅନୁସାରେ ଆପଣମାନେ ମଧ୍ୟ ଫଲୋ କଲେ ମଧ୍ୟ ଆପଣଙ୍କୁ ମଧ୍ୟ ଯାହା ଅପଡ଼େଟ୍ ମାଗିବ, ସେଠି ମଧ୍ୟ ଦେଲା ପରେ ମଧ୍ୟ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ତ ସେହିପରି କାଳିଆ ଯୋଜନାରେ ଯେଉଁ ସବୁ ଚାଷୀମାନେ ମଧ୍ୟ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ରିଜନ୍ ବତେଇ ଦେଇଛି। ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ଦେଖିବାକୁ ଗଲେ ଅପ୍ରୁଭାଲ୍ ତ ହୋଇଯାଇଛି ଯେଉଁମାନଙ୍କର ଠିକ୍ ଅଛି, ଯେଉଁମାନଙ୍କ ଅପ୍ରୁଭାଲ୍ ହୋଇନାହିଁ ସେମାନଙ୍କୁ ମଧ୍ୟ ରିଜନ୍ ବତେଇଛି। ଯେଉଁମାନଙ୍କର ଯଦି ଆପଣଙ୍କ ଡକୁମେଣ୍ଟରେ ଯଦି କିଛି ଅପଲୋଡ଼ରେ କିଛି ଆପଣ ଭୁଲ ଘଟଣା ଥିବ, ତ ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ଆଉ ଥରେ ଅପଲୋଡ଼ କରିକି ମଧ୍ୟ ଅପ୍ରୁଭାଲ୍ କରିପାରିବେ। ତ ଏହିପରି ଭାବେ ଗୋଟେ ଇନଫର୍ମେସନ୍ ଆସିଥିଲା, ନିଶ୍ଚିତ ଭାବେ ସମସ୍ତ ପାଇଁ ଗୋଟେ ହେଲ୍ପଫୁଲ୍ ନ୍ୟୁଜ୍, ଯାହାକି ଗୋଟେ ସମସ୍ତ ପାଇଁ ଦେଖିବାକୁ ଗଲେ ପୁଣି ଏଇ ନଭେମ୍ବର ଭିତରେ କାଳିଆ ଯୋଜନା ଟଙ୍କା ପୁଣି 55 ଲକ୍ଷ ଚାଷୀମାନଙ୍କୁ ମିଳିବା ଅଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ଅନଲାଇନ୍ରେ ଭରିନାହାନ୍ତି, ଚାହିଁଲେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ପୁଣି ଆବେଦନ ମଧ୍ୟ ଗ୍ରୀନ୍ ଫର୍ମ ଭରିପାରିବେ।